ସେଟା ଆପଣ ଭୁଲ ତଥ୍ୟ ପାଇଛନ୍ତି, ମୋ ପାଖରେ ସେଭଳି ତଥ୍ୟ କିଛି ନାହିଁ। ନା, ଇଲେକ୍ସନ ପୂର୍ବରୁ ମୁଁ କାମ କ'ଣ କରୁଛି କ'ଣ ନ କରୁଛି ସେଇଟା ମୁଁ ଜାଣିଛି ନା।
33 ନମ୍ବର ଜୋନରେ।
ଆଉ ଯେଉଁଠି କମ୍ପ୍ଲେନ୍ ଥିବ ସେଠି ମୁଁ ହିଁ ଥିବି।
ଦଳୀୟ ରାଜନୈତିକ ଆକ୍ରୋଶ ରଖି ବିଲ୍ରେ ସାଇନ୍ କରୁନାହାନ୍ତି ବାରଙ୍ଗ ବ୍ଲକ ଅଧ୍ୟକ୍ଷା। କୌଣସି ରାଜନୈତିକ ଆକ୍ରୋଶ ରଖି ରାସ୍ତା କାମ ତଦାରଖରେ ଗାଁକୁ ତିନିଥର ଆସିଲେଣି ଅଧ୍ୟକ୍ଷା। ବିଜେଡି କର୍ମୀ ରାସ୍ତା ନିର୍ମାଣ ବେଳେ କେତେଥର ଆସିଥିଲେ ବ୍ଲକ ଅଧ୍ୟକ୍ଷା? ଯଦି କାମ ନିମ୍ନମାନର ପ୍ରଥମରୁ କାହିଁକି କଲେ ନାହିଁ ବନ୍ଦ? ପଞ୍ଚାୟତର କେଉଁ ବିଜେଡି ନେତାଙ୍କ ଇଙ୍ଗିତରେ ବିଲ୍ରେ କରୁନାହାନ୍ତି ସାଇନ୍? ବାରଙ୍ଗ ବ୍ଲକର ଅଧ୍ୟକ୍ଷା ରାଜନୈତିକ ରାଗ ରଖି ଏକ ରାସ୍ତା କାମରେ ବିଲ୍ରେ ସାଇନ୍ ନ କରିବା ନେଇ ହୋଇଛି ଜନ ଅସନ୍ତୋଷ। ଘଟଣାଟି କଟକ ଜିଲ୍ଲା ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ରେ ଥିବା ସାଇନ୍ସ ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ ଘଟିଛି। ଆରଡି ରାସ୍ତାଠାରୁ ପାଣିସାହି ପର୍ଯ୍ୟନ୍ତ ରାସ୍ତାଟି ଦୀର୍ଘ ଦିନ ଧରି ପାଣି କାଦୁଅ ରହିଥିବା ଯୋଗୁଁ ଲୋକେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ରାସ୍ତା କାମଟି ପୂର୍ବ ବିଜେଡି ସରକାରଙ୍କ ସମୟରେ ଆରମ୍ଭ ହୋଇଥିଲା। ଏହି ରାସ୍ତା କାମଟି ବିଭାଗୀୟ ନାମରେ ଥିଲେ ମଧ୍ୟ ପୂର୍ବତନ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ସେହି ଗ୍ରାମର ବିଜେଡିର ଦଳୀୟ କିଛି କର୍ମୀଙ୍କୁ ସେ କାମ କରିବାକୁ କହିଥିଲେ ଓ କର୍ମୀମାନେ କାମ ଆରମ୍ଭ କରିଥିଲେ। ଗତ ସାଧାରଣ ନିର୍ବାଚନ ପୂର୍ବରୁ କାମଟି ଅଧା ହୋଇ ରହିଥିଲା। ନିର୍ବାଚନରେ ସରକାର ବଦଳିବା ସହ ବିଜେପି ସରକାର ଓ ନିଆଳି ବିଧାନସଭା ଆସନରୁ ନୂଆ ବିଧାୟକ ଛବି ମଲ୍ଲିକ ଜିତିବା ପରେ ଅଧା କାମ ପୁଣି ଆରମ୍ଭ ହୋଇଥିଲା। ଏହି ଅଧା ରାସ୍ତାକୁ ନିଆଳି ବିଧାୟକଙ୍କ କହିବା ଅନୁଯାୟୀ ସେହି ଗ୍ରାମର ବିଜେପିର କିଛି କର୍ମୀ କାମ କରିବାକୁ କହିଥିଲେ। ଏହି ରାସ୍ତା କାମ ଶେଷ ହୋଇଥିଲେ ମଧ୍ୟ ବ୍ଲକ ଅଧ୍ୟକ୍ଷା ସାଇନ୍ ନ କରିବା ଯୋଗୁଁ ଏଯାଏଁ ବିଲ୍ର ଟଙ୍କା ପାଇପାରିନାହାନ୍ତି କାମ କରିଥିବା କର୍ମୀମାନେ। ଏହି ଯୋଜନାରେ କଂକ୍ରିଟ ରାସ୍ତା କାମ ସହିତ ଡ୍ରେନ୍ କାମ ମଧ୍ୟ ହୋଇଥିଲା। ଏହି ଯୋଜନାରେ ରାସ୍ତା କାମ ବାବଦକୁ 5,40,000 ଟଙ୍କା ଓ ଡ୍ରେନ୍ ବାବଦକୁ 7,50,000 ଟଙ୍କା ଅଟକଳ ରହିଥିଲା। ରାସ୍ତା କାମର ବିଲ୍କୁ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଓ ବିଡିଓ ପାସ୍ କରିସାରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ସାଇନ୍ କରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କାମ କରିଥିବା ବିଜେପି କର୍ମୀ। ସ୍ଥାନୀୟ ସରପଞ୍ଚ ଓ ଅଞ୍ଚଳର କିଛି ବ୍ୟକ୍ତି ଅଧ୍ୟକ୍ଷାଙ୍କୁ ସାକ୍ଷାତ କରି ପଚାରିବାରୁ କହିଥିଲେ, କାମକୁ ନେଇ ଅଭିଯୋଗ ଆସିଛି, କାମ ଉପରେ ଜେଇ ନଥିଲେ ଓ ନିମ୍ନମାନର କାମ ହୋଇଛି। ଆମେ ଅଧ୍ୟକ୍ଷାଙ୍କୁ ଏହି ସମସ୍ୟା ଯୋଗୁଁ ପଚାରିଲୁ, ଶୁଣନ୍ତୁ କ୍ୟାମେରା ସାମ୍ନାରେ କ'ଣ କହୁଛନ୍ତି ଅଧ୍ୟକ୍ଷା।
କେବଳ କମ୍ପ୍ଲେନ୍ ଅଛି, ସେ କମ୍ପ୍ଲେନ୍ଟା ଦିଆଯାଇଥିଲା ବୋଲି ମୋ ପାଖରେ ପହଞ୍ଚିଥିଲା ବୋଲି ମୁଁ ଆସିଥିଲି ଦେଖିବା
ମ୍ୟାଡ଼ାମ, ବାରଙ୍ଗ ବ୍ଲକରେ
କମ୍ପ୍ଲେନ୍ ପାଇଁ ଆପଣ ତିନି ଥର
ପାଇଁ। ରହସ୍ୟ ସେମିତି କିଛି ନାହିଁ।
ରୁହ ଯେତେ।
ଯେହେତୁ ଇଲେକ୍ସନ୍ ପରେ କାମ ବନ୍ଦ ହୋଇଥିଲା, କୌଣସି ପଞ୍ଚାୟତରେ କାମ ବନ୍ଦ ହେଇନଥିଲା। ବିଡ଼ିଓ ସାର୍ କହିଲେ କି କାମ ଆରମ୍ଭ ହେଲେ ଆମେ ଆପଣଙ୍କୁ ଜଣେଇବୁ। ମୋତେ ନ ଜଣେଇକି କାମଟା ଏଠି ହେଇଯାଇଥିଲା। ତେଣୁକରି ମୁଁ ବାରମ୍ବାର ବାହାରୁ ଶୁଣିଲି କି ଏଠି କାମ ଆରମ୍ଭ ହେଇଯାଇଛି। ତାପରେ ମୁଁ ଆଦିତ୍ୟକୁ ଫୋନ୍ କଲି, ବେଳାଭୂମିକି ଫୋନ୍ କଲି, ସେମାନେ କହିଲେ ଆମେ କାମ ଜାଣିନୁ। ପଚାରନ୍ତୁ, ସେମାନେ ବି ଜାଣିନାହାନ୍ତି କାମ ଏଠି ହେଉଛି। ମୋ ଷ୍ଟାଫ୍ ବି ଜାଣିନାହାନ୍ତି ଏଠି କାମ ହେଇଛି। ମୁଁ ପବ୍ଲିକଙ୍କ ସାମ୍ନାରେ କହୁଛି, ମୋ ଷ୍ଟାଫ୍ଙ୍କ ଆଗରେ କହୁଛି, ଏଠି କାମ ହେଇଛି, କେହି ବି ଜାଣିନାହାନ୍ତି। ଷ୍ଟାଫ୍ ନିହାତି ଜାଣିବା ଦରକାର। ଏଠି ଷ୍ଟାଫ୍ ନଥିଲା ଅବସ୍ଥାରେ ବି କାମ ହେଇଛି। ଆପଣଙ୍କ ଘରେ କ'ଣ ଘଟିଗଲା ଆପଣ ଯଦି ନ ଜାଣିବେ, ଆପଣଙ୍କୁ ମୁଁ ଯଦି ପଚାରିବି ଆପଣ କ'ଣ ଆନ୍ସର୍ ଦେବେ ମୋତେ?
ନାଇଁ,
ସେଇଭଳି କଥା। ମୁଁ ପଞ୍ଚାୟତ ସମିତିର ମୁଁ ଅଧ୍ୟକ୍ଷତା, ମୁଁ ଯଦି ଅଧ୍ୟକ୍ଷତା ନେଉଛି, ମୋ ପଞ୍ଚାୟତରେ କାମ ହେଉଛି ମୁଁ ଜାଣୁନି, ତ ସେଇଟା ପ୍ରେସର ମୁଁ କାହାକୁ ପକେଇବି? ମୁଁ ଯେତେବେଳେ ଲୋକଙ୍କୁ ପଚାରୁଛି ଏଇ କାମ, ମୁଁ ମୋ ଯାଇକି ପଚାରିବି ପ୍ରଥମେ କାମ ଏଠି ଆରମ୍ଭ ହେଇଛି ନା ହେଇନି, କାହାକୁ ପ୍ରଥମେ ପଚାରିବି? ମୁଁ ଯାଇକି ପଚାରିବି।
ଜେଇ ଜାଣିନାହାନ୍ତି କାମ କରୁଛନ୍ତି, ଜେଇ କରିଛନ୍ତି,
ଯାଇ କହିଲେ କାମ ହେଉନି କଦାପି ମ୍ୟାଡ଼ାମ୍, ଆପଣ ବସନ୍ତୁ, ଆମେ ଆପଣଙ୍କୁ କଥା ଦେଇଛୁ, କାମ ଆମେ ଆରମ୍ଭ କଲା ମାତ୍ରେ ଆପଣଙ୍କୁ ଜଣେଇବୁ।
ଜେଇ ଜଣେଇ ନାହାନ୍ତି ଆପଣ।
ନା, ମୁଁ ବାରମ୍ବାର ଯାଇକି ଫୋନ୍ କରୁଛି।
ଯଦି କାମ ନ ହେଇଥିଲା ତାହେଲେ ଆପଣ କାହିଁ ତିନି ଥର ଏଠିକି ଆଉଛନ୍ତି?
ହଁ।
ମୁଁ ବାରମ୍ବାର ଫୋନ୍ କଲା ପରେ ବି ଯେଇ କହୁଛନ୍ତି କାମ ଆରମ୍ଭ ହେଇନି। ଯେଇ ନିଜେ ବି ଜାଣିଛନ୍ତି କି ଏଠି କାମ ଆରମ୍ଭ ହେଇନି। ତାପରେ ମୋ ପାଖକୁ ଯେତେବେଳେ ଫଟୋ ଗଲା କି ଏଠି ସଫେଇ ହେଉଛି, ତାପରେ ମୁଁ ଆସିଲି, ସଫେଇ ହେଉଛି ଦେଖିକି ଗଲି।
ଆପଣ ଜାଣିନାହାନ୍ତି, ତିନି ଥର ଆଉଛନ୍ତି, ଆକ୍ରୋଶ ମୂଳକ ତାଙ୍କୁ ବିଲ୍କା ଅଟକେଇବାର।
ହେଲେ ମ୍ୟାଡ଼ାମ୍, ଯେଉଁଦିନ କାମ ଏଠି ଆରମ୍ଭ
ହୁଁ।
ଯେଉଁଦିନ ସଫେଇ ହେଉଛି ସେଦିନ ମୁଁ ଆସିଲି।
ହେଉଥିଲା ସେଦିନ ପୋଲିସ ବି ଆସିକି ଜଗିଥିଲା କାମକୁ, ଯେ ପୋଲିସ ବି କହିଥିଲା ଯେ ଏଇଟା ସରକାରଙ୍କ କାମ, ସରକାରଙ୍କ କାମରେ କେହି ବାଧା
ପୋଲିସ ଆସିକି ଅଟକେଇଲା। ପୋଲିସ କେହି ଜେଇ କରିନଥିଲା କାମ
କିଏ ମୁଁ ଆସିନଥିଲି ବାଧା ଦେବା ପାଇଁ, ସେଦିନ ମୁଁ ବି ଯେଉଁ ଆସିଥିଲି, ମୁଁ ବି ଆପଣଙ୍କୁ ପଚାରନ୍ତୁ, ଦି ସାଇଡ଼୍ର
ଦେଇପାରିବେନି, କାମ ହେବ। ଆଉ ସେଦିନ ଜେଇ ବି ଆସିଥିଲେ, ତା ପରେ ପରେ ଜେଇ ବି ଆସିଥିଲେ ଆଜ୍ଞା।
ମ୍ୟାଡ଼ାମ, ଏଠି ଲୋକ ପ୍ରତିନିଧି ସରପଞ୍ଚ କାହିଁ ଆସିନାହାନ୍ତି?
ପିଲା ବୋଧେ ଅଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ଦି ସାଇଡ଼୍ର ପିଲା ମୁଁ ଭାବୁଛି କି ଅଛନ୍ତି।
ଏଠି ସରପଞ୍ଚ ଆଉ ଗୋଟେ କଥା ମ୍ୟାଡ଼ାମ, ଗୋଟେ ଜିନିଷ।
ସରପଞ୍ଚ କାହିଁ ଆସିନାହାନ୍ତି ଏଠି?
ମୁଁ ଆସିଥିଲି ଭାଇ, କାମ ବନ୍ଦ କରିକି ଯାଇଥିଲି କି? ଆପଣଙ୍କୁ କହିଥିଲି କାମ ବନ୍ଦ କର? ଆପଣଙ୍କୁ କହିଥିଲି କି ଭାଇ କାମ ବନ୍ଦ କର? ମୁଁ କାହାକୁ କାମ ବନ୍ଦ, ଯେହେତୁ ମୁଁ ଶୁଣିଲି କି ଏଠି କାମ ହେଉଛି,
କାମ ଚାଲିଛି, କାମ ଚାଲିଛି, କାମ ବନ୍ଦ
ଆଜ୍ଞା ଆଜ୍ଞା ଆଜ୍ଞା।
ଶୁଣନ୍ତୁ ଭାଇମାନେ, ମୁଁ ଯେହେତୁ ଶୁଣିଲି କି ଏଠି କାମ ହେଉଛି, ମୋତେ ଯେଇ କହିଲେ କି କାମ ହେଉନି, ତାପରେ ମୁଁ ସିଓର ହେବା ପାଇଁ ଆସିଥିଲି ଏଠି କାମ ହେଉଛି ନା ହେଉନି।
ଆଚ୍ଛା।
ଦୁଇ ଦଳ ଭିତରେ ତାଙ୍କର ଝଗଡ଼ା ହେଇଥାନ୍ତା। ସେପଟ ଯେଉଁ ଦଳଟା ଥିଲେ ମୁଁ ତାଙ୍କୁ କହିଲି କି କାମ ବନ୍ଦ କରିଦିଅ, ଝଗଡ଼ା କାହିଁ କରିବ?
ମୁଁ ସରୋଜ, ତାପରେ ସରପଞ୍ଚ ଆମର ଭାଇ ଥିଲେ, ମୁଁ ସରପଞ୍ଚ ଭାଇକି କହିଲି, ଭାଇ କାମଟା ଆଜି ବନ୍ଦ କରିଦିଅ, ଶାନ୍ତଶିଷ୍ଟ ହେଲା ପରେ ତମ ତମ ଭିତରେ କଥାବାର୍ତ୍ତା ହେଇକି କାମଟା କରିବେ। ସରପଞ୍ଚ ଭାଇ କହିଲେ କି ନା, ଆଜି କାମ ହେଉଛି ମାନେ ହେବ। ମୁଁ କହିଲି ଆପଣ କରନ୍ତୁ, ମୁଁ ୟା ଭିତରେ ପଶୁନି, ପଳଉଛି। ଯେହେତୁ କମ୍ପ୍ଲେନଟା ଯାଇଥିଲା, ଆମର BDO sir ଟ୍ରେନିଂରେ 2 ଦିନ ପଳେଇଥିଲେ। କହିଲେ ଆପଣ କ'ଣ କହୁଛନ୍ତି ସେଇଟା ବି ମୁଁ ବୁଝିପାରୁନି, ଆପଣ ମୋତେ ବଦନାମ କରିବା ପାଇଁ କହୁଛନ୍ତି।
ମ୍ୟାଡ଼ାମ, ପିସି ସରକାର ଆପଣ ଭଲ ମ୍ୟାଡ଼ାମ।
ଏହି ରାସ୍ତା କାର୍ଯ୍ୟ ଚାଲୁଥିବା ସମୟରେ ବାରଙ୍ଗ ବ୍ଲକ ଅଧ୍ୟକ୍ଷା ଏହି କାମକୁ 3 ଥର ଆସି ତଦାରଖ କରିଥିବାକୁ ନେଇ ସ୍ଥାନୀୟ ସରପଞ୍ଚ ଓ ରାସ୍ତା କାର୍ଯ୍ୟ କରିଥିବା କିଛି ବିଜେପି କର୍ମୀ ଏ ବିଷୟରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଥରେ ଶୁଣି ରଖନ୍ତୁ।
ସମସ୍ୟା ମୋର ନିଜର ସମସ୍ୟା ନାହିଁ। ଏଠି ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ କାର୍ଯ୍ୟ ହେଉଛି, ପିଲା ଯେଉଁ ଠିକାଦାରୀ କରୁଛନ୍ତି ସେମାନେ ଠିକ୍ ସମୟରେ ବିଲ୍ ପାଉନାହାନ୍ତି। ଏ ହେଉଛି ମୋର ଗୋଟିଏ ମୂଳ ସମସ୍ୟା।
ଆପଣ କ'ଣ ଭାବୁଛନ୍ତି, ବିଲ୍ କାହିଁ ମିଳିନି ବୋଲି ପଚାରିଥିଲେ?
ହଁ, ବିଲ୍ ମୋତେ ପଚାରିଥିଲି, ମୁଁ ବିଡ଼ିଓଙ୍କୁ ଯାଇକି ପଚାରିଥିଲି ଯେ କାହିଁ ବିଲ୍ରେ ଡେରି ହେଉଛି। ବିଡ଼ିଓ କହିଲେ ଆମେ ସମସ୍ତେ କରିଦେଇଛୁ, ଟିକେ ଅପେକ୍ଷା କର, ବିଲ୍ ମିଳିବ। ତାପରେ ଶୁଣିଲି ଯେ ଚେୟାରମ୍ୟାନ୍ ସେଇଟା ଅଟକେଇ ଦେଇଛନ୍ତି, ଚେୟାରମ୍ୟାନ୍ ସେଇଟା କାଉଣ୍ଟର ସାଇନ୍ କରୁନାହାନ୍ତି। ଚେୟାରମ୍ୟାନ୍ ପାଖକୁ ବି ଯାଇଥିଲି, ଚେୟାରମ୍ୟାନ୍କୁ ବି ପଚାରିଲି ଯେ ଆପଣ ସେ ବିଲ୍ କାହିଁ କରୁନାହାନ୍ତି, ପିଲାମାନେ ହଇରାଣ ହେଉଛନ୍ତି, ସେ ବିଲ୍ଟା କରିଦିଅନ୍ତୁ। ଚେୟାରମ୍ୟାନ୍ ମୋତେ ବି ଜବାବ ଦେଲେ, ହଁ ମୁଁ ବିଲ୍ କରିଦେବି, ଆଉ ଗୋଟେ ଆଲିଗେସନ୍ ଆଇଛି। ସେ ଆଲିଗେସନ୍ଟା କ'ଣ ବୋଲି ମୁଁ ମାଗିଲି, ସେ ମୋତେ ଦେଖେଇଲେନି ଯେ ଆଲିଗେସନ୍ ଆଇଛି, ଆଲିଗେସନ୍ ପରେ ମୁଁ ସେ ବିଲ୍ଟା ଛାଡ଼ିଦେବି। କିନ୍ତୁ 2 ମାସ ହେଲାଣି, ସେ ଆଜି ପର୍ଯ୍ୟନ୍ତ ସେ ପିଲା ବିଲ୍ ପାଇଲେନି। ଦଶହରା ପାଖକୁ ଆଉଛି, ସେ ପିଲାମାନେ ସବୁ ଆସିକି ମୋ ପାଖରେ ଏଠି ବ୍ୟସ୍ତ ହେଉଛନ୍ତି।
ସାର୍, ଟେକ୍ନିକାଲ ଅଫିସର ସିଗ୍ନେଚର କରିଦେଇଛନ୍ତି।
କାମ ହେଲା ମାନେ ଜେଇ ଆସିଲେ, ସେଠି କାମ ଦେଖେଇଲେ, ଏଷ୍ଟିମେଟ୍ କଲେ, କାମ ହେଲା, ଜେଇ ଆସି ଛିଡ଼ା ହେଲେ, କାମ ସରିଲା, ଜେଇ ବିଲ୍ କଲେ, ତାକୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଦସ୍ତଖତ କଲେ, ତାକୁ ବିଡ଼ିଓ ଦସ୍ତଖତ କଲେ, ଶେଷ ମୁହୂର୍ତ୍ତରେ ଅଟକି ଯାଇଛି। ମୁଁ ଆପଣଙ୍କୁ କହିଲି।
ସାର୍, ଚେୟାରପର୍ସନ ସେ ଜଣେ ଚେୟାରମ୍ୟାନ୍, ସେ କାହିଁ କଲେନି? କ'ଣ ଭାବୁଛନ୍ତି?
କାହିଁ କଲେନି?
ପିସି କାରବାରରେ ତାଙ୍କର କିଛି ଅବହେଳା ହେଇଛି କି ନୂଆ ସରକାର ଆସିଲେ ବୋଲି?
ମୁଁ ସେ କଥା କହିପାରିବିନି, ପିସି କାରବାର କ'ଣ ସେ କଥା କହିପାରିବିନି, କାହିଁ ଅଟକିଲେ ସେ ଜାଣିଥିବେ।
ସାର୍, ଚେୟାରମ୍ୟାନକୁ ଆପଣ ଭୋଟ ଦେଇଥିଲେ?
ହଁ, ଚେୟାରମ୍ୟାନଙ୍କ ଉପରେ
ଆପଣ ବିଜୁ ଜନତା ଦଳରେ ଥିଲେ?
ମୁଁ ସେତେବେଳେ ଚେୟାରମ୍ୟାନ୍ ଯେତେବେଳେ ଇଲେକ୍ସନ୍ ହେଲା, ମୁଁ ବିଜୁ ଜନତା ଦଳର ଦୃଢ଼ ସମର୍ଥକ ଥିଲି ଏବଂ ମୋ PS member ତାଙ୍କୁ ଭୋଟ ଦେଇଥିଲେ, ମୁଁ ତାଙ୍କୁ ସାହାଯ୍ୟ କରିଥିଲି।
ଆଜ୍ଞା।
ରାସ୍ତା କାମ ଯେମିତି ହେବା କଥା ହେଇଥିଲା। ଆଦର୍ଶ ଗାଁ କାମ ପୁରୁଷୋତ୍ତମପୁରରେ ଆଦର୍ଶ ଗାଁ କାମ ପାଣିସାହିଠୁ RD road. ସେ ପୂର୍ବ ସରକାର ଥିଲାବେଳେ କିଛି କାମ ହେଇଥିଲା, ଯେହେତୁ ଏବେ ସରକାର ଚେଞ୍ଜ ହେଇଛି। ତାପରେ ସେ ବିଧାୟକ, ପୂର୍ବ ବିଧାୟକ ଅନୁସାରେ ଯେମିତି କାମ ହେଉଥିଲା, ଏବେ ବି ସେମିତି ବିଧାୟକ ବି ଚେଞ୍ଜ ହେଇଯାଇଛନ୍ତି। ତାପରେ ବିଜେପି ପିଲା, ଯେହେତୁ ବିଜେପିର ବିଧାୟକ ଅଛନ୍ତି, ସରକାର ବିଜେପିର, ବିଜେପି ପିଲାଙ୍କୁ କାମ ଦିଆଯାଇଥିଲା। ସେ ପିଲା କାମ ଯେମିତି ହୁଏ ଢଙ୍ଗରେ କାମ କରାଯାଇଥିଲା। କିଛି ଡ୍ରେନ୍ ଥିଲା, କିଛି ରୋଡ଼ ଥିଲା। ତାପରେ ଜେଇ, BDO ସମସ୍ତଙ୍କ ଜାଣତରେ କାମ ହେଇଛି। କାମ କଟକ ଫଟକ କଟା ହେଲା ବେଳେ ବି ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଆସିଥିଲେ, ଦେଖିକି ଯାଇଥିଲେ। କିଛି ମଝିରେ ଢଳେଇ ବି ଯେତେବେଳେ ଆରମ୍ଭ ହେଇଥିଲା ବି ଆସିଥିଲେ। ପୁଣି ଯେତେବେଳେ କାମ ପୂର୍ଣ୍ଣାଙ୍ଗ ସରିଲା ତାପରେ ମଧ୍ୟ ଆସିଥିଲେ। ଜେଇ ଉପସ୍ଥିତରେ କାମ କରାଯାଇଥିଲା। ତାପରେ ଆମେ ଶୁଣିଲୁ, ଆମେ ପଚାରିଲୁ, ବିଲ୍ ନ ହେବାରୁ ଆମେ କୋଶ୍ଚିନ୍ କରିଥିଲୁ ବିଡ଼ିଓଙ୍କୁ। ଯାଇକି ଟିକେ କୋଶ୍ଚିନ୍ କଲୁ, କହିଲେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କାହିଁ କାଉଣ୍ଟର ସାଇନ୍ କରୁନାହାନ୍ତି। ଆମେ ବି ଯାଇଥିଲୁ, ସରପଞ୍ଚ ମଧ୍ୟ ଯାଇଥିଲେ। ମୁଁ ନିଜେ ଉପସ୍ଥିତ ଥିଲି ସରପଞ୍ଚଙ୍କ ସାଙ୍ଗରେ। ମୁଁ ପଚାରିଲି, ମ୍ୟାଡ଼ାମକୁ ବି ପଚାରିଲେ ସରପଞ୍ଚ, କ'ଣ ପାଇଁ କରୁନାହାନ୍ତି? ନା ନାଇଁ, କିଛି ନାହିଁ, କରିବା, ଟିକେ ଟାଇମ୍ରେ କରିବା, ଆଉ ଟିକେ କିଛି ଦିନ ପରେ ହେବ ସାଇନ୍। ତାପରେ ନେକ୍ସଟ ପୁଣି କିଛି ଦିନ ପରେ ଆମେ ବି ଯାଇଥିଲୁ। ପଚାରିଲୁ କ'ଣ ଆଲିଗେସନ୍ ଆସିଛି। ମ୍ୟାଡ଼ାମ୍, କ'ଣ ଆସିଛି ଆଲିଗେସନ୍ କହୁନାହାନ୍ତି? ନା, ଗୋଟେ ଆସିଛି, ରାସ୍ତା ଭଲ ହେଇନି। ମୁଁ କହିଲି ତାହେଲେ ଆପଣ ଦେଖନ୍ତୁ ଯାଇକି। ନା, ମୁଁ ଯିବି, ଦେଖିକି ଯାଇ କରିବି, ଏ କଥା କହିଥିଲେ। ତାପରେ ଆସିଥିଲେ ପୁଣି ଲାଷ୍ଟ ଫାଇନାଲ୍ ଯେତେବେଳେ ଆସିକି ମ୍ୟାଡ଼ାମକୁ ବି ଦେଇ ମ୍ୟାଡ଼ାମ୍ ବି ଆସିଥିଲେ ତାଙ୍କ ସାଙ୍ଗରେ।
ଏହି ଘଟଣାକୁ ନେଇ ଜେଇଙ୍କୁ ମଧ୍ୟ ଏ ରାସ୍ତା ବାବଦରେ ପଚରାଯାଇଥିଲା। ଶୁଣନ୍ତୁ ଜେଇ ମଧ୍ୟ ଏ ରାସ୍ତା କାମ ବାବଦରେ କ'ଣ କହୁଛନ୍ତି।
ଆପଣ ଛୁଟିରେ ଥିଲେ, କାମ ହେଇଛି?
ନାଇଁ, ମୁଁ ଛୁଟିରେ ଥିଲି, କିନ୍ତୁ କାମ ପୁଣି ହେଲା ପରେ ଆସିଥିଲି ଦେଖି।
ଆପଣ ଛୁଟିରେ ଥିଲେ, କାମ ହେଇଛି?
ତାମାନେ ଆପଣ ଜାଣିବାରେ କାମ ହେଇଛି ତ?
ନାଇଁ, ମୁଁ ଆସିଥିଲି, ହଁ, ଆସିଛି, କାମ ଅଛି।
ଆପଣ ଜାଣିବାରେ କାମ ହେଇଛି?
ହଁ, ମୁଁ ଜାଣିଛି।
ମ୍ୟାଡ଼ାମ, ଆପଣ ସିଗ୍ନେଚର କରିଛନ୍ତି ବିଲ୍ରେ,
ହଁ।
ଆପଣ
ତାମାନେ କାମ ହେଇଛି।
କାମ ମ୍ୟାଡ଼ାମ ଠିକ୍ ହେଇଛି ନା ଭୁଲ ହେଇଛି?
କାମ ହେଇଛି,
କାମ ଅଛି।
ହଉ।
କାମ ତାମାନେ ଠିକ୍ ହେଇଛି।
ଠିକ୍ ତ ଭୁଲ ତ କହିବେ, ଯିଏ ଦେଖିବେ କହିବେ।
ନାଇଁ, ଆପଣଙ୍କର ଯେହେତୁ ଆପଣ ଜିନିଷ ଆପଣ ବିଲ୍ରେ ସାଇନ୍
ଆମେ ମୋ ହିସାବରେ ତ ଠିକ୍।
ଆପଣ ବି ଆପଣଙ୍କ ହିସାବରେ ଠିକ୍ କାମ ହେଇଛି ତ?
କରିଦେଇଛନ୍ତି। ଠିକ୍।
ଆପଣ ଜାଣିବା ପରେ ହେଇଛି କାମ।
ଠିକ୍।
Thank you madam.
ତେବେ ଶୁଣିଲେ ତ ଦର୍ଶକ ବନ୍ଧୁ, ଜେଇ କ'ଣ କହିଛନ୍ତି? ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ଜେଇଙ୍କ ଜାଣତରେ କାମ ହୋଇଛି ତେବେ ବାରଙ୍ଗ ବ୍ଲକ ଅଧ୍ୟକ୍ଷା ବ୍ଲକ ଜେଇଙ୍କ ନାମରେ ମିଛ କାହିଁକି କହୁଛନ୍ତି? ନା ଅଧ୍ୟକ୍ଷା ବିଜେଡି ଦଳର ବୋଲି ରାଜନୈତିକ ଆକ୍ରୋଶ ରଖି ବିଜେପି ଦଳର କର୍ମୀଙ୍କୁ ହଇରାଣ କରିବା ପାଇଁ ବିଲ୍ରେ ସାଇନ୍ କରୁନାହାନ୍ତି? ଯଦି ଏପରି ସମସ୍ୟା ଲାଗି ରହେ ତେବେ ବାରଙ୍ଗ ବ୍ଲକ ଅଧୀନରେ ଥିବା 16ଟି ପଞ୍ଚାୟତରେ ହେବାକୁ ଥିବା ବିକାଶମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଇପାରେ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦେଖିବାକୁ ବାକି ରହିଲା ବିକାଶମୂଳକ କାର୍ଯ୍ୟରେ ଅଧ୍ୟକ୍ଷା ଜଣେ ଜନପ୍ରତିନିଧି ହିସାବରେ କେବେ ସାଇନ୍ କରି ବିଲ୍ ପାସ୍ କରିଛନ୍ତି। କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।